ଜଗନ୍ନାଥ। ଶ୍ରୀମଦ୍ ଭାଗବତ ମହାପୁରାଣ ଅଷ୍ଟମ ସ୍କନ୍ଦ, ଗଜେନ୍ଦ୍ର ଉଦ୍ଧାରଣ କଥା। ନମସ୍ତେ ପ୍ରଭୁ ଭଗବାନ, ଅଶେଷ ବ୍ରହ୍ମାଣ୍ଡ ଜୀବନ, ତୋର ମହିମା ଚିନ୍ତାତ୍ମକ, ଅନାଦି ପୁରୁଷ ବିବେକ, ଜୀବର ଆଦି ଜୀବ ତୁହି, ପରମେଶ୍ୱର ଭେଦ ବହି, ଯାହାର ଦେହେ ବିଶ୍ୱ ବସେ, ସ୍ୱଭାବେ ସ୍ୱରୂପ ପ୍ରକାଶେ, ଜୀବ ପରମ ଆତ୍ମା ପର, ତୁ ବ୍ରହ୍ମ ଶରଣ ସୋଦର, ସେ ବିଷ୍ଣୁ ରଖୁ ମୋର ପ୍ରାଣ, ତା ପାଦେ ପଶିଲି ଶରଣ। ନମସ୍କାର ବନ୍ଧୁଗଣ, ମୋର ସଂକ୍ଷିପ୍ତ ଶ୍ରୀମଦ୍ ଭାଗବତ ମହାପୁରାଣ କଥାକୁ ଶୁଣୁଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ସାଦର ପ୍ରଣାମ। ମୋର ସାଙ୍ଗ ସାଥୀ ତଥା ସାନମାନଙ୍କୁ ମୋର ସ୍ନେହ ଶ୍ରଦ୍ଧା ତଥା ଶୁଭକାମନା। ଆଜି ମୁଁ ଆପଣମାନଙ୍କୁ ଅଷ୍ଟମ ସ୍କନ୍ଧରେ ବିଭିନ୍ନ ମନ୍ୱନ୍ତରୀ ସହିତ ଗଜ ଉଦ୍ଧାରଣ କଥା ଶୁଣାଇବାକୁ ଯାଉଛି, ଶୁଣନ୍ତୁ। ମହାରାଜା ପରୀକ୍ଷିତ ପଚାରିଥିଲେ, ହେ ଗୁରୁଦେବ, ଆପଣ ମୋତେ ସ୍ୱୟଂଭୁବ ମନୁ ଏବଂ ତାଙ୍କ ପୁତ୍ରକନ୍ୟାମାନଙ୍କ କଥା ଶୁଣାଇଥିଲେ। ଏଥର ଅନ୍ୟାନ୍ୟ ମନୁମାନଙ୍କ ବିଷୟରେ କିଛି ବର୍ଣ୍ଣନା କରି କୁହନ୍ତୁ। ଭଗବାନ ବିଗତ ମନ୍ୱନ୍ତରୀରେ ଯେଉଁ ଯେଉଁ ଲୀଳା କରିଛନ୍ତି, ବର୍ତ୍ତମାନ ଯାହା କରୁଛନ୍ତି ଏବଂ ଆଗାମୀ ମନ୍ୱନ୍ତରୀରେ ଯାହା କିଛି ଲୀଳା କରିବେ, ତାହା ମୋତେ ଶୁଣାନ୍ତୁ। ମୁଁ ସେହିସବୁ କଥା ଶୁଣିବାକୁ ଚାହୁଁଛି। ମହାରାଜାଙ୍କ କଥା ଶୁଣି ଶ୍ରୀ ଶୁକଦେବ ମୁନି କହିଲେ, ହେ ରାଜନ, ଏହି କଳ୍ପରେ ସ୍ୱୟଂଭୁବ ମନୁ ଆଦି 6ଟି ମନ୍ୱନ୍ତରୀ ବିତିଗଲାଣି। ତାପରେ ପ୍ରତ୍ୟେକ ମନ୍ୱନ୍ତରୀରେ ଯେଉଁ ଯେଉଁ ମନୁଙ୍କ ସହିତ ଇନ୍ଦ୍ରଦେବ, ସପ୍ତଋଷିମାନେ ମଧ୍ୟ ପରିବର୍ତ୍ତିତ ହୋଇଥାନ୍ତି। ଏହିସବୁ ମନ୍ୱନ୍ତରୀମାନଙ୍କରେ ଭଗବାନ ମଧ୍ୟ କେଉଁ କେଉଁ ଅବତାର ଗ୍ରହଣ କରିଥିଲେ, ତାହା ମୁଁ ଶୁଣାଇବାକୁ ଯାଉଛି, ଆପଣ ଶୁଣନ୍ତୁ। ପ୍ରଥମ ମନ୍ୱନ୍ତରୀରେ ମନୁ ଥିଲେ ସ୍ୱୟଂଭୁବ ମନୁ ଏବଂ ତାଙ୍କ ପତ୍ନୀଙ୍କ ନାମ ଥିଲା ଶତରୂପା। ସେହି ସମୟରେ ମରୀଚି ଆଦି ଋଷିମାନେ ସପ୍ତଋଷି ଥିଲେ। ମହାରାଜା ସ୍ୱୟଂଭୁବ ମନୁ ସମସ୍ତ ଭୋଗ ପ୍ରତି ଅନାସକ୍ତ ହୋଇ ପତ୍ନୀ ଶତରୂପାଙ୍କ ସହିତ ବନକୁ ଚାଲି ଯାଇଥିଲେ। ସେଠାରେ ସୁନନ୍ଦା ନଦୀ ତଟରେ ଘୋର ତପସ୍ୟା କରିଥିଲେ ଏବଂ ଭଗବାନଙ୍କୁ ସ୍ମରଣ କରି ସ୍ତୁତି ଗାଇଥିଲେ। ସେହି ସମୟରେ ଏକ ରାକ୍ଷସ ତାଙ୍କୁ ଖାଇବାକୁ ମାଡ଼ି ଆସିଥିଲା। ସେହି ସମୟରେ ଭଗବାନ ଆସି ତାଙ୍କର ରକ୍ଷା କରିଥିଲେ। ତାପରେ ଭଗବାନ ତାଙ୍କ ଆରାଧନାରେ ପ୍ରସନ୍ନ ହୋଇ ତାଙ୍କୁ ଦ୍ୱିତୀୟ ମନ୍ୱନ୍ତରୀରେ ଇନ୍ଦ୍ରପଦରେ ପ୍ରତିଷ୍ଠିତ କରାଇ ଦେଇଥିଲେ। ଏହି ଦ୍ୱିତୀୟ ମନ୍ୱନ୍ତରୀରେ ମନୁ ହେଲେ ଅଗ୍ନିଙ୍କ ପୁତ୍ର ସ୍ୱରଚିତ ଏବଂ ସପ୍ତଋଷି ହୋଇଥିଲେ ଊର୍ଜସ୍ତମ୍ଭ। ତାପରେ ତୃତୀୟ ମନ୍ୱନ୍ତରୀରେ ପ୍ରିୟବ୍ରତଙ୍କ ପୁତ୍ର ଉତ୍ତମ ହୋଇଥିଲେ ମନୁ। ଏହି ସମୟରେ ମହାମୁନି ବଶିଷ୍ଠଙ୍କର 7 ପୁତ୍ରମାନେ ସପ୍ତଋଷି ହୋଇ ପ୍ରତିଷ୍ଠିତ ହୋଇଥିଲେ। ତାପରେ ଚତୁର୍ଥ ମନୁଙ୍କ ନାମ ଥିଲା ତାମସ। ସେହି ଚତୁର୍ଥ ମନ୍ୱନ୍ତରୀରେ ଇନ୍ଦ୍ରଙ୍କ ନାମ ଥିଲା ତ୍ରିଶିଖ। ଜ୍ୟୋତିର୍ଧାମ ଆଦି ଋଷିମାନେ ଥିଲେ ସପ୍ତଋଷି। ଏହି ଚତୁର୍ଥ ମନ୍ୱନ୍ତରୀରେ ହରିମେଧା ନାମକ ଜଣେ ଋଷି ଥିଲେ। ତାଙ୍କ ପତ୍ନୀଙ୍କ ନାମ ଥିଲା ହରିଣୀ। ସେହି ହରିମେଧା ଋଷି ଏବଂ ତାଙ୍କ ପତ୍ନୀ ହରିଣୀଙ୍କ ଠାରୁ ଭଗବାନ ଶ୍ରୀ ହରି ନାମରେ ଅବତାର ଗ୍ରହଣ କରିଥିଲେ ଏବଂ ଏହି ଅବତାରରେ ଭଗବାନ କୁମ୍ଭୀର କବଳରୁ ଗଜେନ୍ଦ୍ରଙ୍କର ଉଦ୍ଧାର କରିଥିଲେ। ଏହି କଥା ଶୁଣି ରାଜା ପରୀକ୍ଷିତ କହିଲେ, ହେ ମୁନିବର, ଭଗବାନ କିପରି ଗଜେନ୍ଦ୍ରଙ୍କୁ କୁମ୍ଭୀର କବଳରୁ ରକ୍ଷା କରିଥିଲେ ସେହି ପ୍ରସଙ୍ଗ ମୋତେ ଦୟାକରି ଶୁଣାନ୍ତୁ। ତାପରେ ଶ୍ରୀ ଶୁକଦେବ ମହାମୁନି କହିଲେ, ଏହି ପ୍ରସଙ୍ଗ ଦ୍ୱାରା ମହାତ୍ମାମାନେ କିପରି ଭଗବାନଙ୍କର ପବିତ୍ର କୀର୍ତ୍ତିର ଯଶଗାନ କରିଥିଲେ, ସେହି ପରମ ପୁଣ୍ୟମୟ ଶ୍ରୀହରିଙ୍କ କଥା ମୁଁ ଶୁଣାଉଛି।
ତାପରେ ମୁନିବର କହି ଚାଲିଲେ, କ୍ଷୀର ସମୁଦ୍ରରେ ଏକ ତ୍ରିକୂଟ ନାମକ ପର୍ବତ ଥିଲା। ତାର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା 10 10 ଯୋଜନ ପର୍ଯ୍ୟନ୍ତ ବିସ୍ତୃତ ହୋଇଥିଲା। ସେହି ପର୍ବତର ଶିଖର ତିନୋଟି ଥିଲା ଏବଂ ତାହା ସୁନା, ରୂପା ଏବଂ ଲୁହାରେ ଆଚ୍ଛାଦିତ ହୋଇଥିଲା। ସେହି ତିନୋଟି ଶିଖରରେ ଯେତେବେଳେ ସୂର୍ଯ୍ୟଙ୍କ ରଶ୍ମି ପଡ଼େ, ତାହା ଆଲୋକିତ ହୋଇ ବହୁତ ଦୂର ଯାଏ ଜ୍ୟୋତିଷ୍ମାନ ଦେଖାଯାଏ। ସେହି ପର୍ବତର ପାଦଦେଶରେ ଏକ ଘନ ଜଙ୍ଗଲ ଥିଲା ଏବଂ ସେହି ଜଙ୍ଗଲରେ ବିଭିନ୍ନ ପ୍ରକାରର ପଶୁ ପକ୍ଷୀ ବାସ କରୁଥିଲେ। ସେହି ପର୍ବତର ପାଦଦେଶରେ ଏକ ସୁନ୍ଦର ସରୋବର ମଧ୍ୟ ଥିଲା। ସେହି ସରୋବରର ଚତୁଃପାର୍ଶ୍ୱରେ ସୁନ୍ଦର ଉଦ୍ୟାନଟିଏ ମଧ୍ୟ ଥିଲା। ଉଦ୍ୟାନର ନାମ ଥିଲା ଋତୁମାନ। ସରୋବରରେ ମଧ୍ୟ ପଦ୍ମ, କଇଁ ପ୍ରଭୃତି ପାଣିରେ ଫୁଟୁଥିବା ଫୁଲ ମଧ୍ୟ ଫୁଟି ବହୁତ ଦୂର ଯାଏ ସେହି ସ୍ଥାନକୁ ସୁଗନ୍ଧିତ ଏବଂ ମନୋରମ କରିଥିଲା। ସେହି ପର୍ବତର ଘନ ଜଙ୍ଗଲ ମଧ୍ୟରେ ଏକ ବିରାଟ ଦନ୍ତା ହାତୀ ତାଙ୍କର ପରିବାର ସହିତ ରହୁଥିଲେ। ସେ ଅତ୍ୟନ୍ତ ବଳବାନ ଥିଲେ। ସେ ନିର୍ଭୟରେ ରାଜା ପରି ବିଚରଣ କରୁଥିଲେ। ତେଣୁ ତାଙ୍କୁ ଗଜେନ୍ଦ୍ର ବୋଲି କୁହାଯାଉଥିଲା। ଅନ୍ୟ ସମସ୍ତ ବନ୍ୟଜନ୍ତୁ ତାଙ୍କୁ ଡରୁଥିଲେ। ତାଙ୍କର ପାଦ ଶବ୍ଦ ଏବଂ ଗନ୍ଧରେ ବାଘ, ସିଂହ ପ୍ରଭୃତି ହିଂସ୍ରଜନ୍ତୁମାନେ ମଧ୍ୟ ଭୟରେ ଲୁଚି ଯାଉଥିଲେ। ସେଥିପାଇଁ ତାଙ୍କ ମନରେ ପ୍ରବଳ ଅହଙ୍କାର ଥିଲା, ସେ ସବୁଠାରୁ ବଳବାନ ବୋଲି, ଏବଂ ତାଙ୍କର ଏକ ବଡ଼ ପରିବାର ବି ଥିଲା। ତାଙ୍କୁ କୌଣସି ପ୍ରକାରର ବିପଦ ଆସିବ ନାହିଁ ବୋଲି ତାଙ୍କର ମନରେ ଏକ ଭ୍ରାନ୍ତି ଥିଲା ଏବଂ ଆସିଲେ ନିଜେ ନିଜକୁ ରକ୍ଷା କରିପାରିବେ ବୋଲି ମଧ୍ୟ ତାଙ୍କର ଭାବନା ଥିଲା। ଜଙ୍ଗଲରେ ବୁଲିବା ବେଳେ ବଡ଼ ବଡ଼ ଡାଳ ଭାଙ୍ଗି ତଳେ ଗଦା କରି ପକାଇ ଦେଉଥିଲେ। ଥରେ ଜଙ୍ଗଲରେ ବୁଲୁଥିବା ବେଳେ ଖରା ଗରମରେ ଗଜେନ୍ଦ୍ରଙ୍କୁ ବହୁତ ଶୋଷ ଲାଗିଲା। ହାତୁଣୀମାନଙ୍କ ସହିତ ଛୁଆମାନଙ୍କୁ ବି ଶୋଷ ଲାଗିଲା। ପାଣି ଖୋଜି ଖୋଜି ପଦ୍ମପରାଗର ବାସ୍ନା ଶୁଙ୍ଘି ଶୁଙ୍ଘି ସେହି ସରୋବରର ପାଖରେ ଆସି ସେମାନେ ପହଞ୍ଚିଲେ। ତାପରେ ସମସ୍ତେ ସରୋବରରେ ପଶି ଖୁବ୍ ପାଣି ପିଇଲେ। ତାପରେ ଶୁଣ୍ଢରେ ପାଣି ଜଣେ ଜଣକୁ ପକାଇ ଜଳ କ୍ରୀଡ଼ା କରିବାକୁ ଲାଗିଲେ। ସେଇ ଜଳ କ୍ରୀଡ଼ା କରିବା ବେଳେ ଗୋଟିଏ କୁମ୍ଭୀର ଆସି ଗଜେନ୍ଦ୍ରଙ୍କର ଗୋଡ଼କୁ ଧରି ସରୋବର ଭିତରକୁ ଟାଣିଲା। ଗଜେନ୍ଦ୍ର ପ୍ରଥମେ ଭାବିଲେ, ମୁଁ ଗୋଡ଼ ଛାଟିଦେଲେ ଏ କୁମ୍ଭୀର କୋଷେ ଦୂରରେ ଯାଇ ପଡ଼ିବ, ଏ କ'ଣ ମୋତେ ଟାଣୁଛି? ସେ ପାଦ ଛାଟିଲେ, କିନ୍ତୁ କିଛି ହେଲା ନାହିଁ। ସେ ଖୁବ୍ ବଳ ଲଗାଇ କୁମ୍ଭୀର ମୁହଁରୁ ନିଜ ପାଦକୁ ଛଡ଼ାଇବାକୁ ଚେଷ୍ଟା କଲେ, କିନ୍ତୁ କୁମ୍ଭୀର ପାଣି ଭିତରକୁ ଟାଣିଲା। ତାପରେ ତାଙ୍କର ହାତୁଣୀମାନେ, ଛୁଆମାନେ ସମସ୍ତେ ମିଶି କୁମ୍ଭୀର କବଳରୁ ଗଜେନ୍ଦ୍ରଙ୍କୁ ଟାଣିବାକୁ ଚେଷ୍ଟା କଲେ। ବହୁତ ସମୟ ଟାଣିବା ଫଳରେ ସେମାନେ ମଧ୍ୟ ଥକିଗଲେ। ସେମାନେ ଛାଡ଼ି କୂଳରେ ଆସି ବିକଳ ହୋଇ ଠିଆ ହେଲେ। ଗଜେନ୍ଦ୍ର ବେଳେବେଳେ କୁମ୍ଭୀରକୁ ଉପରକୁ ଟାଣୁଛନ୍ତି ତ କୁମ୍ଭୀର ବେଳେବେଳେ ପାଣି ଭିତରକୁ ଟାଣୁଛନ୍ତି। ଏହିପରି ଟଣାଓଟରାରେ ବହୁତ ସମୟ ବିତିଗଲା। ତାପରେ ପରିବାରର ସମସ୍ତେ ଚେଷ୍ଟା କରି ମଧ୍ୟ ବିଫଳ ହୋଇଗଲେ। ଧୀରେ ଧୀରେ ଗଜେନ୍ଦ୍ରଙ୍କର ଶକ୍ତି ମଧ୍ୟ କମିଗଲା। ସେ ଆଉ ଟାଣି ପାରିଲେ ନାହିଁ। ନିଜ ଶକ୍ତି ଉପରେ ଏବଂ ନିଜ ପରିବାର ଉପରେ ଯେଉଁ ଅହଙ୍କାର ଥିଲା ବା ଭରସା ଥିଲା, ସେ ଧୀରେ ଧୀରେ ସେଇ ଅଭିମାନ ତୁଟିଗଲା। ତାପରେ ସେ ଭାବିଲେ, ଏଥର କୁମ୍ଭୀର କବଳରୁ ମୁଁ ଆଉ ରକ୍ଷା ପାଇପାରିବି ନାହିଁ, ମୋର ମୃତ୍ୟୁ ନିଶ୍ଚିତ। ଏଇ ବିପଦରୁ ମୋତେ କିଏ ରକ୍ଷା କରିବ? ତାପରେ ତାଙ୍କର ଭଗବାନଙ୍କ କଥା ମନେ ପଡ଼ିଲା। ସେ ଭାବିଲେ, ଭଗବାନ ହରି ମୋତେ ଏହି ବିପଦରୁ ରକ୍ଷା କରିପାରିବେ, ତାଙ୍କ ଛଡ଼ା ମୋତେ ଏହି ବିପଦରୁ ଆଉ କେହି ରକ୍ଷା କରିପାରିବେ ନାହିଁ। ପୂର୍ବଜନ୍ମର ପୁଣ୍ୟ କର୍ମ ଯୋଗୁଁ ତାଙ୍କ ମନକୁ ଏହି କଥା ଆସିଥିଲା।
ତାପରେ ସେ ବିକଳ ହୋଇ ଭଗବାନ ଶ୍ରୀହରିଙ୍କୁ ପ୍ରାର୍ଥନା କରିଥିଲେ ଏବଂ ଗଜେନ୍ଦ୍ରଙ୍କ ପ୍ରାର୍ଥନା ଶୁଣି ଭଗବାନ ଗରୁଡ଼ ଉପରେ ବସି ସେହି ସରୋବର ପାଖରେ ଆସି ପହଞ୍ଚିଥିଲେ। ଭଗବାନଙ୍କୁ ଆସିବା ଦେଖି ଗଜରାଜ ବହୁତ କଷ୍ଟରେ ଗୋଟିଏ ପଦ୍ମଫୁଲ ସରୋବରରୁ ତୋଳି ନିଜ ଶୁଣ୍ଢରେ ଟେକି ଭଗବାନଙ୍କୁ ଅର୍ପଣ କରିଦେଇଥିଲେ ଏବଂ ଭଗବାନଙ୍କର ସ୍ତୁତି କରିଥିଲେ। ଗଜେନ୍ଦ୍ରଙ୍କ ସ୍ତୁତି ଏହିପରି, ମୁଁ ଦୁଇଟି ସ୍ତୁତି ଗାଇ ଶୁଣାଉଛି। ଓଁ ନମୋ ଭଗବତେ ତସ୍ମୈ ଯତ ଏତଚ୍ଛିଦାତ୍ମକಂ ପୁରୁଷାୟାଦିବୀଜାୟ ପରେଶାୟ ଧୀମହି। ଯସ୍ମିନ୍ନିଦ ଯତଶ୍ଚେଦଂ ଯେନେଦ ଇଦଂ ସ୍ୱୟଂ ଯୋ ଅସ୍ମାत् ପରଶ୍ଚାଚ ପରସ୍ତ ପ୍ରପଦ୍ୟେ ସ୍ୱୟଂଭୁବମ୍। ଯ ସ୍ୱାତ୍ମାନିଦଂ ନିଜମାୟାର୍ପିତଂ କ୍ୱଚିଦ୍ ବିଭାତ କ୍ୱ ଚ ତଦ୍ତିରୋହିତମ୍। ଅବିଦଦୃକ୍ସାକ୍ଷୁଭୟଂ ତଦୀକ୍ଷତେ ସ ଆତ୍ମମୂଳ ଅବତୁ ମା ପରାତ୍ପରଃ। ସ ଆତ୍ମମୂଳ ଅବତୁ ମା ପରାତ୍ପରଃ। ଗଜେନ୍ଦ୍ର ସ୍ତୁତି କରି କହିଥିଲେ ଯେ ଜଗତର ମୂଳ କାରଣ ଏବଂ ସମସ୍ତଙ୍କ ହୃଦୟରେ ପୁରୁଷ ରୂପେ ବିରାଜମାନ ଏବଂ ସମସ୍ତ ଜଗତର ଏକମାତ୍ର ସ୍ୱାମୀ, ଯାହାଙ୍କ ହେତୁ ଏହି ସଂସାରରେ ଚୈତନ୍ୟର ବିସ୍ତାର ହୋଇଥାଏ, ସେହି ଭଗବାନଙ୍କୁ ମୁଁ ନମସ୍କାର କରୁଛି। ଏହିପରି ବହୁତ ଗୁଡ଼ିଏ ଶ୍ଲୋକରେ ଗଜେନ୍ଦ୍ର ସ୍ତୁତି କରିଥିଲେ। ଗଜେନ୍ଦ୍ରଙ୍କ ସ୍ତୁତି ଶୁଣି ଭଗବାନ ଗରୁଡ଼ଙ୍କ ଉପରୁ ବସି ସେହି ସରୋବର ପାଖରେ ଆସି ପହଞ୍ଚିଥିଲେ ଏବଂ ଗରୁଡ଼ ଉପରୁ ଓହ୍ଲାଇ ପଡ଼ିଲେ ଏବଂ ଗଜେନ୍ଦ୍ର ସହିତ କୁମ୍ଭୀରକୁ ପାଣି ଉପରକୁ ଟାଣି ଆଣିଲେ ଏବଂ କୁମ୍ଭୀରଙ୍କର ମୁହଁକୁ ସୁଦର୍ଶନ ଚକ୍ରରେ କାଟିଦେଲେ। ସେହି ସମୟରେ ଦେବତା, ଗନ୍ଧର୍ବ, ମୁନି ଋଷିମାନେ ଭଗବାନଙ୍କ ଉପରେ ପୁଷ୍ପବୃଷ୍ଟି କରିଥିଲେ। ସେହି କୁମ୍ଭୀର ମଧ୍ୟ ଏକ ଦିବ୍ୟ ଶରୀର ପାଇ ସେଠାରେ ଆବିର୍ଭାବ ହୋଇଗଲେ ଏବଂ ଭଗବାନଙ୍କୁ ପ୍ରଣାମ କଲେ। ସେ ସେହି କୁମ୍ଭୀର ପୂର୍ବଜନ୍ମରେ ହୁ ହୁ ନାମକ ଗନ୍ଧର୍ବ ଥିଲେ। ଦେବଳ ଋଷିଙ୍କ ଅଭିଶାପ ଯୋଗୁଁ କୁମ୍ଭୀର ହୋଇ ଜନ୍ମ ପାଇଥିଲେ। ଭଗବାନଙ୍କ ସ୍ପର୍ଶ ପାଇ ମୁକ୍ତି ହୋଇଗଲେ ଏବଂ ସେହି ଗନ୍ଧର୍ବ ଭଗବାନଙ୍କୁ ପରିକ୍ରମା କରି ପ୍ରଣାମ କରି ନିଜ ଲୋକକୁ ଚାଲି ଯାଇଥିଲେ। ତାପରେ ଗଜେନ୍ଦ୍ର ମଧ୍ୟ ଭଗବାନଙ୍କ ସ୍ପର୍ଶ ପାଇ ପୀତାମ୍ବରଧାରୀ ଦିବ୍ୟ ରୂପରେ ସେଠି ଠିଆ ହୋଇଗଲେ। ପୂର୍ବଜନ୍ମରେ ସେ ମଧ୍ୟ ଭଗବାନଙ୍କର ଏକ ପରମ ଭକ୍ତ ଥିଲେ। ଅଗସ୍ତ୍ୟ ମୁନିଙ୍କ ଅଭିଶାପରେ ଗଜେନ୍ଦ୍ର ହୋଇ ଜନ୍ମ ନେଇଥିଲେ। ଶ୍ରୀ ଶୁକଦେବ ମହାମୁନି ଗଜେନ୍ଦ୍ରଙ୍କ ପୂର୍ବଜନ୍ମ କଥା ରାଜା ପରୀକ୍ଷିତଙ୍କୁ ଶୁଣାଇଥିଲେ। ପୂର୍ବଜନ୍ମରେ ଗଜେନ୍ଦ୍ର ଦ୍ରାବିଡ଼ ଦେଶର ପାଣ୍ଡ୍ୟବଂଶର ଏକ ରାଜା ଥିଲେ। ତାଙ୍କ ନାମ ଥିଲା ଇନ୍ଦ୍ରଦ୍ୟୁମ୍ନ। ସେହି ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କର ଜଣେ ପରମ ଉପାସକ ଥିଲେ। ଥରେ ଅଗସ୍ତ୍ୟ ମୁନି ତାଙ୍କ ରାଜ୍ୟକୁ ନିଜର ଶିଷ୍ୟମାନଙ୍କୁ ସାଥିରେ ଧରି ଆସି ପହଞ୍ଚିଥିଲେ। କିନ୍ତୁ ରାଜ୍ୟରେ ତାଙ୍କର ଆଦର ସତ୍କାର କରିବା ପାଇଁ କେହି ନଥିଲେ। ସେହି ସମୟରେ ରାଜା ରାଜକାର୍ଯ୍ୟ ଭୁଲି ଅତିଥି ଅଭ୍ୟାଗତଙ୍କର ସ୍ୱାଗତ ନ କରି ଭଗବାନଙ୍କ ପୂଜା ଆରାଧନା କରିବାରେ ଲାଗିଯାଇଥିଲେ ଏବଂ ତପସ୍ୟାରେ ନିମଗ୍ନ ହୋଇଥିଲେ। ଜଣେ ରାଜା ନିଜର କର୍ତ୍ତବ୍ୟକୁ ଭୁଲି ଯାହା ମନକୁ ଆସିଲା ମୋଟା ବୁଦ୍ଧିରେ କରୁଥିବା ଦେଖି ଅଗସ୍ତ୍ୟ ମୁନି ତାଙ୍କୁ ଗଜ ହୋଇ ଜନ୍ମ ନେବା ପାଇଁ ଅଭିଶାପ ଦେଇଥିଲେ। ରାଜା ମଧ୍ୟ ଏହା ତାଙ୍କର ପ୍ରାରବ୍ଧ କର୍ମଫଳ ଭାବି ତାହାକୁ ଗ୍ରହଣ କରିନେଇଥିଲେ। ଭଗବାନଙ୍କ ସ୍ପର୍ଶ ପାଇ ଏହି ଗଜେନ୍ଦ୍ର ମୁକ୍ତି ହୋଇ ଦିବ୍ୟ ରୂପ ପାଇଗଲେ। ଭଗବାନ ତାଙ୍କୁ ଗରୁଡ଼ଙ୍କ ଉପରେ ବସାଇ ନିଜର ପାର୍ଶ୍ୱଦ ଭାବରେ ନିଜ ଧାମକୁ ନେଇଯାଇଥିଲେ। ଏହିସବୁ କଥା କହି ଶ୍ରୀ ଶୁକଦେବ ମୁନି କହିଲେ, ହେ ରାଜନ, ଗଜେନ୍ଦ୍ର ଯେଉଁ ସ୍ତୁତି ଗାଇଥିଲେ ତାହାକୁ ଯେଉଁମାନେ ରାତ୍ରର ଶେଷ ପ୍ରହରରେ ଗାଇଥାନ୍ତି ତାଙ୍କର ବୁଦ୍ଧି ନିର୍ମଳ ହୋଇଥାଏ। ଶ୍ରୀମଦ୍ ଭାଗବତ ମହାପୁରାଣର ଏହି ଗଜେନ୍ଦ୍ର ଉପାଖ୍ୟାନରେ ଯେଉଁ କଥା ଦର୍ଶାଯାଇଛି ତାହା ହେଲା, ନିଜର ଶକ୍ତି ଉପରେ ବିଶ୍ୱାସ ରଖିବା ଉଚିତ, କିନ୍ତୁ ଅନ୍ୟ ଛୋଟ ପ୍ରାଣୀଙ୍କୁ ତୁଚ୍ଛ ବା ହେୟ ଜ୍ଞାନ କରିବା ଉଚିତ ନୁହେଁ ଏବଂ ଭଗବାନଙ୍କ ପୂଜା ଆରାଧନା ସହିତ ଗୁରୁଜନମାନଙ୍କ ପ୍ରତି ଭକ୍ତିଭାବ ରଖିବା ଏବଂ ନିଜର କର୍ତ୍ତବ୍ୟକୁ ସମ୍ପାଦନ କରିବା ଦରକାର। ଏହି ଉପାଖ୍ୟାନ ସହିତ ଚତୁର୍ଥ ମନ୍ୱନ୍ତରୀର କଥାକୁ ଶ୍ରୀ ଶୁକଦେବ ମୁନି ମହାମୁନି ରାଜା ପରୀକ୍ଷିତଙ୍କୁ ଶୁଣାଇଥିଲେ। ଏହାପରେ ଆଗାମୀ ଅଧ୍ୟାୟରେ ପଞ୍ଚମ ଏବଂ ଷଷ୍ଠ ମନ୍ୱନ୍ତରୀର କଥା ସହିତ ସମୁଦ୍ର ମନ୍ଥନ ଉପାଖ୍ୟାନ ଶୁଣାଇଥିଲେ। ମୁଁ ମୋର ଆଜିର କଥାକୁ ଏଇଠି ରଖୁଛି। ଆଗାମୀ ଏପିସୋଡ଼ରେ ସମୁଦ୍ର ମନ୍ଥନ ଏବଂ ଭଗବାନଙ୍କର କଚ୍ଛପ, ଧନ୍ୱନ୍ତରୀ ଏବଂ ମୋହିନୀ ଅବତାର କଥାକୁ ସଂକ୍ଷେପରେ ଶୁଣାଇବି। ଆଜି ପାଇଁ ଏତିକି। ନମସ୍କାର।